ଈଶା ଓ ନିଶା ଦୁଇ ଜଣ ଯାଆଁଳା ଭଉଣୀ ଥିଲେ। ନିଶା ଜନ୍ମରୁ ଶ୍ୟାମଳ ରଙ୍ଗର ଥିଲା ଆଉ ଈଶା ଖୁବ୍ ଗୋରା ଥିଲା। ସେଥିପାଇଁ ଛୋଟବେଳୁ ଆତ୍ମୀୟ ସ୍ୱଜନମାନେ ନିଶାକୁ ଚିଡ଼ାଉଥିଲେ, "ଆରେ ନିଶା, ତୋର ବିବାହ କେମିତି ହେବ? ତୁ ତ ଏତେ କଳା। ଦେଖିବୁ, ପୁଅ ତୋତେ ଦେଖିବାକୁ ଆସି ଈଶାକୁ ପସନ୍ଦ କରି ନେଇଯିବ।" ଏହି କଥା ଶୁଣି ନିଶା ବହୁତ ଦୁଃଖ ପାଉଥିଲା, କିନ୍ତୁ ଈଶା ସବୁବେଳେ ତା ପକ୍ଷରେ ଠିଆ ହେଉଥିଲା। କାହିଁକି ହେବ ନାହିଁ ନିଶାର ବିବାହ? ପ୍ରଥମେ ନିଶାର ବିବାହ ହେବ, ତାପରେ ମୋର। ସମୟ ଗଡ଼ିଗଲା, ଦୁହେଁ ବଡ଼ ହେଲେ। ବାପା ମା ସେମାନଙ୍କ ବିବାହ ପାଇଁ ପାତ୍ର ଖୋଜିବା ଆରମ୍ଭ କଲେ। ମା କହିଲେ, "ଈଶା, ପ୍ରଥମେ ତୋର ବିବାହ କରାଇଦେବା, ପରେ ନିଶାର।" କିନ୍ତୁ ଈଶା ସ୍ପଷ୍ଟ କହିଦେଲା, "ନାଇଁ ମା, ଯେ ପର୍ଯ୍ୟନ୍ତ ନିଶାର ବିବାହ ହେବ ନାହିଁ, ସେ ପର୍ଯ୍ୟନ୍ତ ମୁଁ ବିବାହ କରିବି ନାହିଁ।" ଏହିପରି ଭାବରେ ପ୍ରଥମେ ନିଶା ପାଇଁ ପାତ୍ର ଦେଖାଯିବା ଆରମ୍ଭ ହେଲା। କିଛି ପୁଅ ଆସିଲେ, କିନ୍ତୁ ନିଶାକୁ ଦେଖି ମନା କରିଦେଲେ। ଶେଷରେ ନିଶାର ବାପା ଘୋଷଣା କଲେ ଯେ ମୋ ଝିଅକୁ ବିବାହ କରିବ, ତାକୁ 10 ଲକ୍ଷ ଟଙ୍କା ଓ ଏକ ନୂଆ ଗାଡ଼ି ଦେବି। କିଛି ଦିନ ପରେ ଅମିତ ନାମକ ଜଣେ ପୁଅ ନିଶାକୁ ଦେଖିବାକୁ ଆସିଲା। ସେ କହିଲା, "ଝିଅଟି ବହୁତ କଳା। ମୁଁ ଏମିତି ଝିଅ ସହ ବିବାହ କରିବାକୁ ଚାହୁଁନଥିଲି।" ଏହି ସମୟରେ ଈଶା ସେଠାକୁ ଆସିଲା। ତାକୁ ଦେଖି ଅମିତଙ୍କ ଆଖି ଚମକି ଉଠିଲା। "ଏହା କିଏ?" "ଇଏ ମୋ ଛୋଟ ଝିଅ ଈଶା।" ଅମିତ ତୁରନ୍ତ କହିଲା, "ମୁଁ ତ ଏହାକୁ ପସନ୍ଦ କରୁଛି। ଏହା ସହ ମୋର ବିବାହ କରାଇ ଦିଅନ୍ତୁ।" କିନ୍ତୁ ଈଶା ମନା କରିଦେଲା। ତାପରେ ଅମିତ ଏକ ଚାଲ ଖେଳିଲା। "ଠିକ୍ ଅଛି, ମୁଁ ନିଶାକୁ ବିବାହ କରିବି, କିନ୍ତୁ ଯୌତୁକ ସହିତ ଈଶା ମଧ୍ୟ 3 ମାସ ପାଇଁ ମୋ ଘରକୁ ଯିବ।" ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ନିଶାର ବିବାହ ହେବା ପାଇଁ ଈଶା ଏହି ସର୍ତ୍ତକୁ ମାନିନେଲା। ଶେଷରେ ନିଶା ଓ ଅମିତଙ୍କ ବିବାହ ହୋଇଗଲା। ବିବାହ ଶେଷ ହେବା ପରେ ନିଶା, ଅମିତ ଓ ଈଶା ଗାଡ଼ିରେ ବସି ଶ୍ୱଶୁର ଘରକୁ ଯିବାକୁ ବାହାରିଲେ। ଅମିତ କହିଲା, "ନିଶା, ତୁମେ ଆଗ ସିଟ୍ରେ ବସ, ଈଶା ମୋ ସହ ପଛରେ ବସିବ।" ନିଶା ଆଶ୍ଚର୍ଯ୍ୟ ହୋଇ କହିଲା, "କିନ୍ତୁ ମୁଁ ତୁମର ସ୍ତ୍ରୀ।" ଅମିତ ହସିକି କହିଲା, "ସ୍ତ୍ରୀ ତୁ ହିଁ, କିନ୍ତୁ ଈଶା ମୋ ସହ ବସିଲେ ଲୋକେ ଭାବିବେ ମୁଁ ଏକ ସୁନ୍ଦର ଝିଅକୁ ବିବାହ କରିଛି।" ଏହା ଶୁଣି ନିଶାର ହୃଦୟ ଭାଙ୍ଗିଗଲା। ସେ ଚୁପଚାପ ଆଗ ସିଟ୍ରେ ବସିଗଲା। ଘରେ ପହଞ୍ଚିବା ପରେ ମଧ୍ୟ ସମସ୍ତଙ୍କ ଧ୍ୟାନ ଈଶା ଉପରେ ଥିଲା। "ଆହା, କେତେ ସୁନ୍ଦର ଝିଅ! ଏହା ହିଁ ବୋହୂ ହେବା ଉଚିତ ଥିଲା।" ଅମିତଙ୍କ ମା ସାରଳା ମଧ୍ୟ ଈଶାଙ୍କୁ ବହୁତ ଆଦର କରୁଥିଲେ। ଅନ୍ୟପଟେ ନିଶାକୁ କେହି ଗୁରୁତ୍ୱ ଦେଉନଥିଲେ। ନିଶା ରାଗରେ ନିଜ ଘରକୁ ଯାଇ ବସି ରହିଲା। କିଛି ସମୟ ପରେ ଈଶା ତା ପାଖକୁ ଆସିଲା। "ଆରେ ନିଶା, କ'ଣ ହେଲା?" "ମତେ କିଛି କହନି। ସମସ୍ତେ ତତେ ବୋହୂ ଭାବୁଛନ୍ତି, ମତେ ତ କେହି ଦେଖୁନାହାନ୍ତି।" ଈଶା ବୁଝେଇବାକୁ ଚେଷ୍ଟା କଲା, କିନ୍ତୁ ନିଶାର ମନରେ ଦୁଃଖ ଓ ଈର୍ଷା ଭରି ଯାଇଥିଲା। ସେହି ରାତିରେ ଅମିତ ନିଶାର ଘରକୁ ଯାଇନଥିଲା। ସେ ସାରଳା ଓ ଈଶାଙ୍କ ସହ ବସି ହସି ମଜା କରୁଥିଲା। ନିଶା ସାରା ରାତି ଅପେକ୍ଷା କରି କାନ୍ଦୁଥିଲା। ପରଦିନଠାରୁ ଘରେ ଈଶାଙ୍କୁ ରାଣୀ ଭଳି ବ୍ୟବହାର କରାଯାଉଥିଲା। "ଆରେ ଈଶା ଝିଅ, କ'ଣ ଖାଇବ?" "ଆଳୁ ପରଟା ଖାଇବି।" "ଆଚ୍ଛା, ଠିକ୍ ଅଛି, ଆଜି ସମସ୍ତଙ୍କ ପାଇଁ ଆଳୁ ପରଟା ହେବ।" ନିଶା କହିଲା, "ମା, ମୋତେ ତ ପୋହା ଭଲ ଲାଗେ।" ସାରଳା କହିଲେ, "ଆଜି ଈଶା ଯାହା ଚାହୁଁଛି ତାହା ହେବ।" ନିଶା ରାଗରେ ରୋଷେଇ ଘରକୁ ଚାଲିଗଲା। ଧୀରେ ଧୀରେ ଦୁଇ ଭଉଣୀଙ୍କ ମଧ୍ୟରେ ଦୂରତା ବଢ଼ିବାକୁ ଲାଗିଲା। ଅମିତ ନିଶା ସହ ଶୋଇବାକୁ ମଧ୍ୟ ଯାଉନଥିଲା। ସେ ବାହାରେ ସୋଫାରେ ଶୋଇଯାଉଥିଲା। ଏକ ଦିନ ନିଶା ଈଶାକୁ କହିଲା, "ତୁ ଏବେ ନିଜ ଘରକୁ ଫେରିଯା। ତୋତେ ଏଠାରେ ଦେଖି ମୋତେ ଭଲ ଲାଗୁନାହିଁ।" କିନ୍ତୁ ଈଶା ମଧ୍ୟ ସାରଳା ଓ ଅମିତଙ୍କ ଭଲ ବ୍ୟବହାରରେ ବିଶ୍ୱାସ କରିବାକୁ ଲାଗିଥିଲା। ସେ କହିଲା, "ମୁଁ 3 ମାସ ପୂରା ହେବା ପର୍ଯ୍ୟନ୍ତ ଏଇଠି ରହିବି।" ଏହି କଥା ଶୁଣି ନିଶା ଆହୁରି ଭାଙ୍ଗି ପଡ଼ିଲା। ସେ ଭାବିଲା, ମୁଁ ଏ ଘରର ବୋହୂ ନୁହେଁ, କେବଳ ଜଣେ ଚାକରାଣୀ। ଦିନ ଗଡ଼ି ଚାଲିଲା। ନିଶା ଓ ଈଶା ମଧ୍ୟରେ କଥାବାର୍ତ୍ତା ପ୍ରାୟ ବନ୍ଦ ହୋଇଗଲା। ନିଶା ମନେ ମନେ ଭାବୁଥିଲା ଯେ ଈଶା ତାର ସବୁ ସୁଖ ଛଡ଼େଇ ନେଇଛି। କିନ୍ତୁ ଗୋଟିଏ ରାତିରେ ସବୁକିଛି ବଦଳିଗଲା। ରାତିରେ ପାଣି ପିଇବା ପାଇଁ ଉଠିଥିବା ବେଳେ ଈଶା ଶୁଣିଲା ଯେ ଅମିତ ଓ ତାର ମା ସାରଳା ବସି କଥା ହେଉଛନ୍ତି। ସାରଳା କହୁଥାଏ, "ଆରେ ପୁଅ, 3 ମାସ ପ୍ରାୟ ଶେଷ ହେବାକୁ ଆସିଲା। ଏବେ ଈଶାକୁ ନିଜ ପକ୍ଷରେ କରି ବିବାହ କରିନେ।" ଅମିତ କହିଲା, "ଆରେ ମା, ସେଇଟା ତ ମୋର ପ୍ଲାନ୍ ଥିଲା। ଯଦି ମୁଁ ସିଧାସଳଖ ଈଶାକୁ ବିବାହ କରିଥାନ୍ତି, ତେବେ 10 ଲକ୍ଷ ଟଙ୍କା ଆଉ ନୂଆ ଗାଡ଼ି କେଉଁଠୁ ମିଳିଥାନ୍ତା? ଏବେ ଯୌତୁକ ମଧ୍ୟ ମିଳିଗଲା।
ଈଶା ମଧ୍ୟ ଘରକୁ ଆସିଗଲା। କିଛି ଦିନ ଭିତରେ ସେ ମୋ ପ୍ରେମରେ ପଡ଼ିଯିବ। ସାରଳା କହିଲା, ଆରେ ବାଃ, ମୋ ପୁଅ ତ ବହୁତ ଚତୁର। ଏହି କଥା ଶୁଣି ଈଶାଙ୍କ ପାଦ ତଳରୁ ମାଟି ଖସିଗଲା। ସେ ବୁଝିଗଲା ଯେ ଅମିତ ଓ ସାରଳା କେତେ ବଡ଼ ଠକ। ସେ ତୁରନ୍ତ ନିଶାଙ୍କ ଘରକୁ ଯାଇ ସବୁ କଥା କହିଦେଲା। ନିଶା, ମୋତେ କ୍ଷମା କର, ମୁଁ ବହୁତ ବଡ଼ ଭୁଲ କରିଛି। ସେମାନେ ଭଲ ଲୋକ ନୁହନ୍ତି। କିନ୍ତୁ ନିଶା କହିଲା, ଏବେ ଆସି ନାଟକ କରନି, ତୁ ମୋତେ ଧୋକା ଦେଇଛୁ। ଈଶା ଯେତେ ବୁଝେଇଲା ମଧ୍ୟ ନିଶା ତା କଥା ବିଶ୍ୱାସ କଲା ନାହିଁ। ପରଦିନ ସକାଳେ ଈଶା ବଜାରକୁ ଯାଇ ଏକ ବିଶେଷ ତେଲ ଆଣିଲା। ଘରକୁ ଫେରି ସମସ୍ତଙ୍କ ସାମ୍ନାରେ ସେ ତେଲଟି ନିଜ ମୁଣ୍ଡରେ ଲଗାଇଦେଲା। କିଛି ମିନିଟ୍ ମଧ୍ୟରେ ତାର ସମସ୍ତ କେଶ ଝଡ଼ି ପଡ଼ିଲା। ଈଶା ସମ୍ପୂର୍ଣ୍ଣ ନଣ୍ଡା ହୋଇଗଲା। ଅମିତ ଚିତ୍କାର କରି ଉଠିଲା, ଏହା କ'ଣ କରିଦେଲୁ? ଈଶା ଶାନ୍ତ ଭାବରେ କହିଲା, କାହିଁକି, ଏବେ ମୁଁ ସୁନ୍ଦର ଲାଗୁନାହିଁ କି? ଅମିତ କହିଲା, ମୁଁ କେବେ ବି ନଣ୍ଡା ଝିଅକୁ ବିବାହ କରିବି ନାହିଁ। ଈଶା ରାଗରେ କହିଲା, ତାହେଲେ ସତ୍ୟ ବାହାରିଗଲା। ତୁ ଝିଅମାନଙ୍କୁ ତାଙ୍କ ମନରୁ ନୁହେଁ, କେବଳ ରୂପ ଦେଖି ମୂଲ୍ୟାୟନ କରୁଛୁ। ତୁ ଓ ତୋର ମା ଦୁହେଁ ବହୁତ ଖରାପ ଲୋକ। ତାପରେ ଈଶା ନିଶାର ହାତ ଧରି କହିଲା, ଚାଲ ଭଉଣୀ, ଏହି ଘର ଛାଡ଼ି ଯାଉଁ। ଆମକୁ ଏମିତି ଲୋକଙ୍କ ଆବଶ୍ୟକତା ନାହିଁ। ନିଶାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ ବୁଝିଗଲା ଯେ ଈଶା ଆଜି ମଧ୍ୟ ସେହି ପୁରୁଣା ଭଉଣୀ ଅଛି, ଯିଏ ସବୁବେଳେ ତା ସହିତ ଠିଆ ହୋଇଥାଏ। ଈଶା ଯିବା ପୂର୍ବରୁ କହିଦେଲା, 10 ଲକ୍ଷ ଟଙ୍କା ଓ ଗାଡ଼ି ସୁଧ ସହିତ ଫେରାଇ ଦେବାକୁ ପଡ଼ିବ। ଏହା ଶୁଣି ଅମିତ ଓ ସାରଳାଙ୍କ ମୁହଁ ଫିକା ପଡ଼ିଗଲା। ଦୁଇ ଭଉଣୀ ସେ ଘର ଛାଡ଼ି ଚାଲିଗଲେ ଏବଂ ପୁଣି ଥରେ ଏକାଠି ଖୁସିରେ ରହିବାକୁ ଲାଗିଲେ।